ବ୍ରାଉନ ସୁଗାର ଓ ଗଞ୍ଜେଇ ଚାଲାଣ ବେଳେ ଚାରି ଜଣ ନିଶା ମାଫିଆଙ୍କୁ ବାନ୍ଧିଲା ବାଲେଶ୍ୱର ପୋଲିସ। ବାଲେଶ୍ଵର ସହଦେବଖୁଣ୍ଟା ଥାନା ଓ ବସ୍ତା ଥାନା ପୁଲିସ ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରି ଗିରଫ କରିବାରେ ସଫଳ ହୋଇଥିବା ବେଳେ ସଦର ଥାନା ଓ ଚାନ୍ଦିପୁର ଥାନା ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ନିଶା କାରବାର ମାମଲାରେ ଚାରୋଟି ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 46.50 ଗ୍ରାମ ବ୍ରାଉନ ସୁଗାର, 11 କିଲୋ 14ଗ୍ରାମ ଗଞ୍ଜେଇ, 11,765 ଟଙ୍କା ନଗଦ କ୍ୟାସ, 12ଟି ଚିଲମ, ଗୋଟିଏ ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ କରି ତଦନ୍ତ ଜାରି ରଖିଛି ବାଲେଶ୍ୱର ପୋଲିସ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।